ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। CPET ବା PG ପାଇଁ ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ଏବଂ UGC net ମଧ୍ୟ, ତାହାରି ଉପରେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ସେହି ମଲ୍ଟିପୁଲ୍ ଚଏସ୍ର ସମ୍ଭାବ୍ୟ ପ୍ରଶ୍ନମାନ ଯାହା ମୁଁ ଆଲୋଚନା କରିଆସୁଛି କିଛି ଏପିସୋଡ଼ କରିକି, ସେହି କ୍ରମରେ ଆଜି ଆଲୋଚନା କରିବା ରୀତି ସାହିତ୍ୟ ସମ୍ବନ୍ଧରେ। ରୀତି ଯୁଗର ସମୟ ନିର୍ଦ୍ଧାରଣ କର। ପ୍ରଥମ ପ୍ରଶ୍ନ, ରୀତି ଯୁଗର ସମୟ ନିର୍ଦ୍ଧାରଣ କର। ଏହାର ଉତ୍ତର ହେଉଛି 1650ରୁ 1850 ବା ସପ୍ତଦଶ ଶତାବ୍ଦୀରୁ ଅଷ୍ଟଦଶ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ରୀତିଯୁଗ ଚାଲିଥିଲା। ରୀତି ଶବ୍ଦର ଅର୍ଥ କ'ଣ? ରୀତି ଶବ୍ଦର ଅର୍ଥ ହେଉଛି ବିଶିଷ୍ଟ ପଦ ଯୋଜନା। ରୀତିଯୁଗ ଅନ୍ୟ କେଉଁ କବିଙ୍କ ନାମରେ ନାମିତ? ରୀତିଯୁଗ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ। ଏହାକୁ ଭଞ୍ଜ ଯୁଗ ମଧ୍ୟ କୁହାଯାଇଥାଏ। ରୀତିଯୁଗକୁ ଆଉ କେଉଁ ନାମରେ ନାମିତ କରାଯାଇଛି? ରୀତିଯୁଗକୁ ଅଳଙ୍କାର ଯୁଗ ନାମରେ ମଧ୍ୟ ନାମିତ କରାଯାଇଛି। ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାର ସୁବେଦାର କିଏ ଥିଲେ? ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାର ସୁବେଦାର ଥିଲେ ହାସିମ ଖାଁ। ଔରଙ୍ଗଜେବଙ୍କ ସମୟରେ ଓଡ଼ିଶାର ସୁବେଦାର କିଏ ଥିଲେ? ଔରଙ୍ଗଜେବଙ୍କ ସମୟରେ ଓଡ଼ିଶାର ସୁବେଦାର ଥିଲେ ଖାନି ଦୌରାଣୀ ବା ଖାନି ଦୌରାଣୀ। ଉପେନ୍ଦ୍ର ଭଞ୍ଜ କେଉଁ ସମୟର କବି? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତିଯୁଗର କବି, ଯିଏ 1670ରେ ଜନ୍ମଗ୍ରହଣ କରି 1720ରେ ଦେହତ୍ୟାଗ କରିଥିଲେ। ଉପେନ୍ଦ୍ର ଭଞ୍ଜ କେଉଁ ରାଜାଙ୍କ ସମସାମୟିକ? ଉପେନ୍ଦ୍ର ଭଞ୍ଜ ଥିଲେ ରାଜା ଗଜପତି ଦିବ୍ୟସିଂହ ଦେବଙ୍କର ସମସାମୟିକ। ରୀତିର ଅର୍ଥ କ'ଣ? ରୀତିର ଅର୍ଥ ହେଉଛି ମାର୍ଗ, ପନ୍ଥା, ବିଧି, ଗତି ଓ ପ୍ରସ୍ଥାନ। ଏହି ସମସ୍ତର ଅର୍ଥ ହେଉଛି ରୀତି। ରୀତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଆଚାର୍ଯ୍ୟ ବାମନ ହେଉଛନ୍ତି ରୀତି ସମ୍ପ୍ରଦାୟର ପ୍ରତିଷ୍ଠାତା। ରୀତିରାତ୍ମା କାବ୍ୟସ୍ୟର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ରୀତି ହେଉଛି କାବ୍ୟର ଆତ୍ମା। ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନଙ୍କ ମତରେ ରୀତି କ'ଣ? ଆନନ୍ଦବର୍ଦ୍ଧନଙ୍କ ମତରେ ରୀତି ହେଉଛି ବିଶିଷ୍ଟ ପଦ ସଂଗଠନ ରୀତି ବା ବିଶିଷ୍ଟ ପଦ ସଂଗଠନ ହେଉଛି ରୀତି। ବିଶ୍ୱନାଥ କବିରାଜଙ୍କ ମତରେ ରୀତି କେତେ ପ୍ରକାରର ଓ କ'ଣ କ'ଣ? ତାଙ୍କ ମତରେ ରୀତି ହେଉଛି 5 ପ୍ରକାର, ଯଥା ବୈଦର୍ତ୍ତୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି। ଇଂରାଜୀ ଓ ଲାଟିନ୍ ଭାଷାରେ ରୀତିକୁ କ'ଣ କୁହାଯାଏ? ଇଂରାଜୀ ଭାଷାରେ ରୀତିକୁ ଷ୍ଟାଇଲ୍ କୁହାଯାଉଥିବା ବେଳେ ଲାଟିନ୍ ଭାଷାରେ ରୀତିକୁ ଷ୍ଟିଲୁସ୍ କୁହାଯାଇଥାଏ। ଆଳଙ୍କାରିକମାନେ ରୀତିଯୁଗୀୟ ସାହିତ୍ୟକୁ କାହା ସହିତ ତୁଳନା କରିଛନ୍ତି? ଆଳଙ୍କାରିକମାନେ ରୀତିଯୁଗୀୟ ସାହିତ୍ୟକୁ କାନ୍ତା ବା ନାରୀ ସହିତ ତୁଳନା କରିଛନ୍ତି। ଯେପରି ନାରୀର ଅଳଙ୍କାରମାନ ପରିଧାନ କରି ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ଅଳଙ୍କାରମାନ ପରିଧାନ କଲେ, ସେଇଭଳି ରୀତିଯୁଗୀୟ କାବ୍ୟରେ ଅଳଙ୍କାରମାନ ପରିଧାନ ହେଲା ବେଳକୁ ବା ଅଳଙ୍କାରମାନ ସେଥିରେ ଯୋଗ ହେଲେ ତାହାର କାବ୍ୟର ମାନ ବୃଦ୍ଧି ହୋଇଥାଏ। ରୀତି କାହା ବିନା ସାହାଯ୍ୟରେ ଗଠିତ ହୁଏ ନାହିଁ? ରୀତି ଧ୍ୱନି, ଗୁଣ, ବର୍ଣ୍ଣ, ପଦ ଓ ବାକ୍ୟର ବିନା ସାହାଯ୍ୟରେ ଗଠିତ ହୁଏ ନାହିଁ। ଆଉ ଅର୍ଥରେ କୁହାଗଲେ ରୀତିର ପୋଷାକ ପରିଚ୍ଛନ୍ନ ହେଉଛନ୍ତି ଏହିସବୁ।
ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଓ ବିଶିଷ୍ଟତା କେଉଁ ଭାବରେ ପରିଚିତ? ରୀତି ହେଉଛି ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଓ ବିଶିଷ୍ଟତା ଭାବରେ ପରିଚିତ। ଭରତଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରସ କେତେ ପ୍ରକାର? ଭରତଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରସ ହେଉଛି 8 ପ୍ରକାରର। ବିଶ୍ୱନାଥ କବିରାଜ କେଉଁ ରସଦ୍ୱୟ ଯୋଗ କଲେ? ବିଶ୍ୱନାଥ କବିରାଜ ବାତ୍ସଲ୍ୟ ଓ ଶାନ୍ତ ରସ ଯୋଗ କଲେ। ତାଙ୍କ ପୂର୍ବରୁ ଭରତଙ୍କ ନାଟ୍ୟଶାସ୍ତ୍ରରେ 8 ପ୍ରକାର ଯେଉଁ ରସ ରହିଥିଲା, ସେ ରସ ଗୁଡ଼ିକ ହେଉଛି ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ରସ ରହିଥିଲା। କିନ୍ତୁ ବିଶ୍ୱନାଥ କବିରାଜ ପରବର୍ତ୍ତୀ ସମୟରେ ଶାନ୍ତ ଓ ବାତ୍ସଲ୍ୟ ରସକୁ ଯୋଗ କରିଥିଲେ। ଗୁଣ କେତେ ପ୍ରକାର? ଗୁଣ ହେଉଛି 10 ପ୍ରକାରର, ଯଥା ଶ୍ଳେଷ, ପ୍ରାସାଦ, ସମତା, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଔଦାର୍ଯ୍ୟ, ଓଜଃ, କାନ୍ତି ଓ ସମାଧି। ହାଫିଜ କାଦର କିଏ? ହାଫିଜ କାଦର ହେଉଛନ୍ତି ରାଜା ରାମଚନ୍ଦ୍ର ଦେବ। ଓଡ଼ିଆ କାବ୍ୟ ଯୁଗରେ କବିମାନଙ୍କ ମତରେ କାବ୍ୟର ଶ୍ରେଷ୍ଠ କ'ଣ? କାବ୍ୟର ଶ୍ରେଷ୍ଠ ହେଉଛି ଅଳଙ୍କାର। ଅଳଙ୍କାର କେତେ ପ୍ରକାରର? ଅଳଙ୍କାର ହେଉଛି 2 ପ୍ରକାରର, ଗୋଟିଏ ଶବ୍ଦ ଅଳଙ୍କାର, ଅନ୍ୟଟି ହେଉଛି ଅର୍ଥାଳଙ୍କାର। ମୋଗଲମାନଙ୍କ ଦ୍ୱାରା ଓଡ଼ିଶା କେବେ ଅଧିକୃତ ହୋଇଥିଲା? ମୋଗଲମାନଙ୍କ ଦ୍ୱାରା ଓଡ଼ିଶା 1568 ଖ୍ରୀଷ୍ଟାବ୍ଦରେ ଅଧିକୃତ ହୋଇଥିଲା। ଧନଞ୍ଜୟ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର କ'ଣ ଥିଲେ? ଧନଞ୍ଜୟ ଭଞ୍ଜ ଥିଲେ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ। ଧନଞ୍ଜୟ ଭଞ୍ଜ କେଉଁ ବଂଶର ରାଜା ଥିଲେ? ଧନଞ୍ଜୟ ଭଞ୍ଜ ଘୁମୁସର ରାଜବଂଶର ରାଜା ଥିଲେ। ଧନଞ୍ଜୟ ଭଞ୍ଜଙ୍କର ପୌରାଣିକ କାବ୍ୟ କେଉଁଠି? ଶ୍ରୀରାମ ବିଳାସ ବା ରଘୁନାଥ ବିଳାସ ହେଉଛି ଧନଞ୍ଜୟ ଭଞ୍ଜଙ୍କର ପୌରାଣିକ କାବ୍ୟ। ଧନଞ୍ଜୟ ଭଞ୍ଜଙ୍କର କାଳ୍ପନିକ କାବ୍ୟଗୁଡ଼ିକ କ'ଣ କ'ଣ? ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁରମୋହିନୀ, ମଦନମଞ୍ଜରୀ ଏଗୁଡ଼ିକ ହେଉଛି ତାଙ୍କର କାଳ୍ପନିକ କାବ୍ୟ। ଚାଟ ଇଚ୍ଛାବତୀର ରଚୟିତା କିଏ? କବି ବନମାଳୀ ଦାସ ହେଉଛନ୍ତି ଚାଟ ଇଚ୍ଛାବତୀର ରଚୟିତା। ଚାଟ ଇଚ୍ଛାବତୀ ଅନୁସରଣରେ ଧନଞ୍ଜୟ ଭଞ୍ଜ କେଉଁ ରଚନା ଲେଖିଛନ୍ତି ବା କ'ଣ ଲେଖିଛନ୍ତି? ସେ ଇଚ୍ଛାବତୀକୁ ଲେଖିଛନ୍ତି। ଚାଟ ଇଚ୍ଛାବତୀ ଅନୁସରଣରେ ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ କାଳ୍ପନିକ କାବ୍ୟ ରଚନା କରିଛନ୍ତି। ଚଉପଦୀ ଭୂଷଣର ରଚୟିତା କିଏ? ଏହା କେଉଁ ଶୈଳୀରେ ରଚିତ? ଚଉପଦୀ ଭୂଷଣର ରଚୟିତା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଏହା କ ଠାରୁ କ୍ଷ ପର୍ଯ୍ୟନ୍ତ ଚଉତିଶା ଶୈଳୀରେ ରଚିତ। ରସକଲ୍ଲୋଳର ରଚୟିତା କିଏ? ରସକଲ୍ଲୋଳର ରଚୟିତା ହେଉଛନ୍ତି କବି ଦୀନକୃଷ୍ଣ ଦାସ। କେଉଁ ଚଉତିଶାକୁ ଗରୁଡ଼ ସ୍ତମ୍ଭ ପାଖରେ ବୋଲି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ ଦୀନକୃଷ୍ଣ ଦାସ? ବା ଗରୁଡ଼ ସ୍ତମ୍ଭ ପାଖରେ କେଉଁ ଚଉତିଶାକୁ ବୋଲି ସେ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ? ଆର୍ତ୍ତତ୍ରାଣ ଚଉତିଶା, ଯାହା ଜଗନ୍ନାଥଙ୍କ ସମ୍ମୁଖରେ ସେ ଗାନ କରିଥିଲେ। ଏହାର ରଚୟିତା କିଏ ବା ଏହି ଆର୍ତ୍ତତ୍ରାଣ ଚଉତିଶାର ରଚୟିତା କିଏ? ଏହା ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। କଲ୍ଲୋଳେ ପଦଲାଳିତ୍ୟମର ରଚୟିତା କିଏ? କଲ୍ଲୋଳେ ପଦଲାଳିତ୍ୟମର ରଚୟିତା ହେଉଛନ୍ତି କବି ଦୀନକୃଷ୍ଣ ଦାସ। ଏହା କାହିଁକି କୁହାଯାଇଛି ନା, ଏହା ରସକଲ୍ଲୋଳ କାବ୍ୟକୁ ଲକ୍ଷ୍ୟ କରି ଏହି କଲ୍ଲୋଳେ ପଦଲାଳିତ୍ୟମ କୁହାଯାଇଛି। ଚିତ୍ରକଳା କାବ୍ୟର ରଚୟିତା କିଏ? ଚିତ୍ରକଳା କାବ୍ୟର ରଚୟିତା ହେଉଛନ୍ତି ଲୋକନାଥ ବିଦ୍ୟାଧର। ସର୍ବାଙ୍ଗ ସୁନ୍ଦରୀର ରଚୟିତା କିଏ? ସର୍ବାଙ୍ଗ ସୁନ୍ଦରୀର ରଚୟିତା ମଧ୍ୟ ହେଉଛନ୍ତି ଲୋକନାଥ ବିଦ୍ୟାଧର। ଉପେନ୍ଦ୍ର ଭଞ୍ଜଙ୍କର ପିତା କିଏ ଥିଲେ? ଉପେନ୍ଦ୍ର ଭଞ୍ଜଙ୍କର ପିତା ଥିଲେ ନୀଳକଣ୍ଠ ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି ସିଦ୍ଧିଲାଭ କରିଥିଲେ? ସେ ରାମତାରକ ମନ୍ତ୍ର ଜପ କରି ସିଦ୍ଧିଲାଭ କରିଥିଲେ। ବୈଦେହୀଶ ବିଳାସ କାହା ଅନୁସରଣରେ ରଚିତ? ସେ ବୈଦେହୀଶ ବିଳାସ ରଚନା କରିଥିଲେ ଶ୍ରୀରାମ ବିଳାସ ବା ରଘୁନାଥ ବିଳାସ, ଯାହା ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଥିଲା, ତାହାରି ଅନୁସରଣରେ ସେ ବୈଦେହୀଶ ବିଳାସ ରଚନା କରିଥିଲେ। ଉପେନ୍ଦ୍ର ଭଞ୍ଜ କେତେ ଗୋଟି କାବ୍ୟ ରଚନା କରିଛନ୍ତି? ସେ 26 ଗୋଟି କାବ୍ୟ ରଚନା କରିଛନ୍ତି। ଏହା ସେ ଚିତ୍ର କାବ୍ୟ ବନ୍ଧୋଦୟ ଯେଉଁ ପ୍ରବନ୍ଧଟି ବା ଯେଉଁ କାବ୍ୟ ରହିଛି ଚିତ୍ରବନ୍ଧ ପ୍ରବନ୍ଧ, ଚିତ୍ର ସରି ଭୁଲ ହେଲା, ଚିତ୍ରକଳା ଚିତ୍ରକାବ୍ୟ ବନ୍ଧୋଦୟ ଯେଉଁ ରହିଛି, ସେଥିରେ ସେ ଏହି 26ଟି କାବ୍ୟ ରଚନା କରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆହୁରି ମଧ୍ୟ କାବ୍ୟ ରଚନା କରିଥାଇପାରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ବ ଅନୁପ୍ରାସରେ ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟ ରଚିତ? ବୈଦେହୀଶ ବିଳାସ। ସେ ଆଗରେ ବା ପ୍ରଥମର ବକୁ ନେଇ ସେ ରଚନା କରିଛନ୍ତି ବୈଦେହୀଶ ବିଳାସ। ଏହାର ପ୍ରଥମରେ ସେ ବାମେ ବାମାବର ସ୍ଥିତି ଇତ୍ୟାଦି ଇତ୍ୟାଦି, ଯେଉଁ ଦକ୍ଷିଣ ଲକ୍ଷ୍ମଣଙ୍କ ଜ୍ୟୋତି, ମଧ୍ୟ ବିରାଜନ୍ତି ଶ୍ୟାମଳ ମୂରତି, ଉପେନ୍ଦ୍ର ଭଞ୍ଜ ତାଙ୍କୁ ଚିନ୍ତି। ଲାବଣ୍ୟବତୀର ନାୟକ ଚନ୍ଦ୍ରଭାନୁ ଏବଂ ନାୟିକା ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ? ଚନ୍ଦ୍ରଭାନୁଙ୍କର ପୂର୍ବଜନ୍ମର ନାମ ହେଉଛି ପ୍ରଭାକର ଏବଂ ଲାବଣ୍ୟବତୀର ପୂର୍ବ ନାମ ହେଉଛି ବାଞ୍ଛାବତୀ, ଯିଏ ଥିଲେ ପାର୍ବତୀଙ୍କର ମାନସ କନ୍ୟା। ଲାବଣ୍ୟବତୀର ପଦ ଓ ଛାନ୍ଦ ସଂଖ୍ୟା କେତେ? ପଦ ସଂଖ୍ୟା ହେଉଛି 2361 ଓ ଛାନ୍ଦ ସଂଖ୍ୟା ହେଉଛି 48। ନୈଷଧଙ୍କର ସଂସ୍କୃତ କାବ୍ୟ ସହ ଉପେନ୍ଦ୍ରଙ୍କର କେଉଁ କାବ୍ୟ ସମକକ୍ଷ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ? 35 ଛାନ୍ଦ ବିଶିଷ୍ଟ। ମୂର୍ତ୍ତିମନ୍ତ କରି ମୃଦୁମନ୍ତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ଏହା କେଉଁ କାବ୍ୟର? ଏହା ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ଏହା ପୌରାଣିକ କାବ୍ୟ ବା ରାମ କାବ୍ୟ। ରସକଲ୍ଲୋଳ କେଉଁ ପ୍ରକାର କାବ୍ୟ? ରସକଲ୍ଲୋଳ ପୌରାଣିକ କାବ୍ୟ ବା କୃଷ୍ଣ କାବ୍ୟ। ନିର୍ମଳ ଚନ୍ଦ୍ରମଣ୍ଡଳେ ଶରଦେ ବିରାଜ, ଏହା କେଉଁ କାବ୍ୟର? ଏହା ପ୍ରେମ ସୁଧାନିଧି କାବ୍ୟର। କଳା କୌତୁକର ଆଦ୍ୟ ଓ ପ୍ରାନ୍ତ ଅକ୍ଷର କ'ଣ? କଳା କୌତୁକର ଆଦ୍ୟ ଅକ୍ଷର କ ଏବଂ ପ୍ରାନ୍ତ ଅକ୍ଷର ମଧ୍ୟ କ। ଅବନା ରସତରଙ୍ଗର ବିଶେଷତ୍ୱ କ'ଣ? ଏହି ଅବନା ରସତରଙ୍ଗରେ କୌଣସି ବନାନ ଯୁକ୍ତ ହୋଇନାହିଁ। ଏହା ହେଉଛି ଏହି ଅବନା ରସତରଙ୍ଗର ବିଶେଷତ୍ୱ। ସ ଆଦ୍ୟରେ ରଖି ଉପେନ୍ଦ୍ର କେଉଁ କାବ୍ୟ ରଚନା କରିଛନ୍ତି? ସୁଭଦ୍ରା ପରିଣୟ ରଚନା କରିଛନ୍ତି। ଚେତି ଚାତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କରେ ତାରୁଣ୍ୟ। ଚେତନା ହତ ସେ ବିଧିରେ ସେଜ ଲେଉଟାଇ କବରୀ ଫିଟାଇ କର ଧରି କୁଚ ସନ୍ଧିରେ, ଏହା କେଉଁ କାବ୍ୟର? ଏହା ହେଉଛି ଲାବଣ୍ୟବତୀ କାବ୍ୟର। ଯେତେବେଳେ ଲାବଣ୍ୟବତୀ ଆଖି ଖୋଲିଛନ୍ତି, ଯେତେବେଳେ ସକାଳ ପ୍ରହର ହୋଇଛି, ପାଖରେ ପାଇନାହାନ୍ତି ଚନ୍ଦ୍ରଭାନୁଙ୍କୁ, ସେଥିପାଇଁ ସେ ଖୋଜି ବୁଲିଛନ୍ତି ତାଙ୍କୁ ପାଗଳ ପ୍ରାୟ। କେଉଁଠି କେଉଁଠି ଖୋଜିଛନ୍ତି? ପ୍ରଥମେ ସେ ନାଥ ନାଥ ବୋଲି ଚିତ୍କାର କରିଛନ୍ତି। ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚ କରେ କାରୁଣ୍ୟ। ଚେତନା ହତ ସେ ବିଧିରେ, ଚେତନା ହତ ସେ ବିଧିରେ ସେଜ ଲେଉଟାଇ, ସେଜକୁ ଲେଉଟାଇ ଦେଖିଛନ୍ତି ସେ। କବରୀ ଫିଟାଇ, କାଳେ ଚନ୍ଦ୍ରଭାନୁ ଲୁଚି ଯାଇଥିବେ ନିଜର କବରୀ ଭିତରେ, ସେ କବରୀ ଫିଟାଇ ମଧ୍ୟ ଦେଖିଛନ୍ତି। କର ଧରି କୁଚ ସନ୍ଧିରେ ସେ ନିଜର ଯେଉଁ ପର୍ବତ ଆକୃତି କୁଚ, କାଳେ ତାହାରି ପଛରେ ଲୁଚି ଯାଇଥିବେ ଚନ୍ଦ୍ରଭାନୁ, ତାକୁ ମଧ୍ୟ ସେ ଖୋଜି ବୁଲିଛନ୍ତି। ସେ ପାଗଳ ପ୍ରାୟ ହୋଇଯାଇଥିଲେ ସେହି ସମୟରେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକାବ୍ୟ ବନ୍ଧଦ୍ୱୟରେ କେତୋଟି ବନ୍ଧ ରହିଛି? ଏଥିରେ 84 ଗୋଟି ବନ୍ଧ ରହିଛି। ଓଡ଼ିଆ ଭାଷାର ପ୍ରଥମ କୋଷର ନାମ କ'ଣ? ଗୀତାଭିଧାନ। ଭଞ୍ଜବଂଶର ଇଷ୍ଟଦେବୀ କିଏ? ଭଞ୍ଜବଂଶର ଇଷ୍ଟଦେବୀ ହେଉଛନ୍ତି ବାଗ୍ଦେବୀ ବା ବ୍ରାହ୍ମ୍ୟଦେବୀ। କାବ୍ୟର କେଉଁ ଛାନ୍ଦରେ ଇଷ୍ଟସ୍ତୁତି, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା ଓ ସାଧୁସ୍ତୁତି ରହିଥାଏ? କାବ୍ୟର ପ୍ରଥମ ଛାନ୍ଦରେ ଏହିସବୁ ନିୟମ ରହିବା ଆବଶ୍ୟକ, ଯାହା ସଂସ୍କୃତ କାବ୍ୟରେ ମଧ୍ୟ ରହିଆସିଛି ଏବଂ ସଂସ୍କୃତ କାବ୍ୟର ନିୟମାବଳୀ ଅନୁସାରେ ଓଡ଼ିଆ କାବ୍ୟର ଏଇଭଳି ଭାବରେ ରଚନା କରାଯାଇଛି। କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଏହା କେଉଁ କାବ୍ୟର? ଏହା ହେଉଛି ରସକଲ୍ଲୋଳ କାବ୍ୟର। ଏଥିରେ ରସକଲ୍ଲୋଳକାର ଦୀନକୃଷ୍ଣ ଦାସ ସାଧୁଜନମାନଙ୍କୁ ବା ଏଠାରେ ସେ ସାଧୁ ସ୍ତୁତି କରିଛନ୍ତି, ସାଧୁମାନଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଚିତ୍ରକାବ୍ୟ ରସକଲ୍ଲୋଳରେ କେଉଁ ଛନ୍ଦରେ ବର୍ଷା ଋତୁର ବର୍ଣ୍ଣନା ରହିଛି? ଏହା ଷୋଡ଼ଶ ଛନ୍ଦରେ ରହିଛି। ଅସାର ସଘନ କାଳ ହେଲା ଉଦୟ, ଅଶୀତ ପରବଳରୁ ଦରଶମୟ। ଏଥିରେ କେତୋଟି ଋତୁର ବର୍ଣ୍ଣନା କରାଯାଇଛି? ଏଥିରେ ତିନୋଟି ଋତୁର ବର୍ଣ୍ଣନା କରାଯାଇଛି, ବର୍ଷା, ଶୀତ ଏବଂ ଖରା ବା ଗ୍ରୀଷ୍ମ। ଏଥିରେ ପ୍ରଥମ ଅକ୍ଷର ଯେତେବେଳେ କାଟି କାଟି ଆମେ ଚାଲି, ପ୍ରଥମେ ଯେପରି ବା ଅସାର ସଘନ କାଳ ହେଲା ଉଦୟ, ଅଶୀତ ପରବଳରୁ ଦରଶମୟ, ସିଧା ସିଧା କଲେ ବର୍ଷା ଋତୁର ଉଦାହରଣ ହେଉଥିବା ବେଳେ ଏହାର ପ୍ରଥମ ଅକ୍ଷରଟି ଗୁଡ଼ା କାଟି କାଟି ଚାଲିଲେ ସାର ଘନ କାଳ ହେଲା ଉଦୟ, ଏହାକୁ କାଟିଦେଲେ ଶୀତ ଋତୁର ବର୍ଣ୍ଣନା ହୋଇଥାଏ ଏବଂ ତୃତୀୟ ଅକ୍ଷରଟି କାଟିଲେ ତାହା ଗ୍ରୀଷ୍ମ ଋତୁର ବର୍ଣ୍ଣନା ହୋଇଥାଏ। ଏଥିରେ ସେ ବା ଉପେନ୍ଦ୍ର ଭଞ୍ଜ ନିଜ କାବ୍ୟର ଚମତ୍କାରିତାକୁ ପ୍ରଦର୍ଶନ କରିଛନ୍ତି, ନିଜର ଭାବଧାରାକୁ ବ୍ୟକ୍ତ କରିଛନ୍ତି, ନିଜର କାବ୍ୟର ଯେଉଁ ନୂଆ ଶୈଳୀ ସେ ପ୍ରତିଷ୍ଠା କରିଛନ୍ତି ତାହାକୁ ସେ ଏଠାରେ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ କିଛି ପଦର ବା କିଛି ଶବ୍ଦ ମଧ୍ୟ ନିଜେ ନିଜେ ତିଆରି କରିଛନ୍ତି, ଯାହା ସାଧାରଣ ଲୋକ ପକ୍ଷେ ବୁଝିବା ମଧ୍ୟ ଅସମ୍ଭବ ହୋଇପଡ଼ିଥାଏ। ସେଥିପାଇଁ ଗୋପବନ୍ଧୁ ଦାସ ଉପେନ୍ଦ୍ର ଭଞ୍ଜକୁ ଗୋଟେ ଜାଗାରେ କହିଛନ୍ତି, ବିଲେ ବୁଲେ ଚଷା ଅନ୍ତପୁରେ ଯୋଷା, ବା ବିଲରେ ଯେତେବେଳେ ଚାଷ କରୁଥାଏ ଚାଷୀଟି, ସେ ମଧ୍ୟ ସେହି ଉପେନ୍ଦ୍ର ଭଞ୍ଜଙ୍କର ଗୀତ ଗାଇ ଗାଇ ଚାଷ କରିଥାଏ ଏବଂ ଅନ୍ତପୁରରେ ନାରୀଟି ମଧ୍ୟ ନିଜର କାମ କଲାବେଳେ ଏହି ଉପେନ୍ଦ୍ର ଭଞ୍ଜଙ୍କର ଗୀତକୁ ଗାନ କରିଥାଏ। ଧନ୍ୟବାଦ। ଏହାର ବା ଏହି ପ୍ରଶ୍ନୋତ୍ତର ଆଉ ଗୋଟିଏ ଅଧ୍ୟାୟ ଆସିବ, ସେହି ଅଧ୍ୟାୟରେ ମଧ୍ୟ ଏହି ମଧ୍ୟଯୁଗୀୟ କବି ଏବଂ ତାଙ୍କର କାବ୍ୟ ପ୍ରଣାଳୀ, କାବ୍ୟ ସମ୍ପର୍କରେ ବର୍ଣ୍ଣନା ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।